ମୋ ସ୍ତ୍ରୀ କହିଲା, ଯାହା ଗଲ ଟିକେ ଆଜି ଟିକେ ନେଇ ଆସିବ ହାତିଆ ଜହ୍ନି ଆଉ ଭଣ୍ଡା ଆଣିବ ଯେ ବିଲାତି ଭଣ୍ଡା ଆଣିବ 2 କେଜିଆ। ମୁଁ ଭାଇ ହାଟରେ ଗନି ଆଉ ଯାଇକି ପହଞ୍ଚିଲି। ପହଞ୍ଚିଲା ଆଉ ମା ଜହ୍ନି ଦେଖିନି, ଆଉ କେଉଁଠି ମାପିନି ହାତରେ, କେଉଁଠି ହେଲାନି ଜହ୍ନି ହାତେ ଲେଖା। କେଉଁଠି ଚାଙ୍ଖାଡ଼େ, କେଉଁଠି ଆଉ 2 4 ଆଙ୍ଗୁଳି ସର୍ଟ ହେଉଛି। ଆଉ ହାଟ ସାରା ମାପିନି, ଆଉ କେଉଁଠି ଆଉ ହାତେ ହେଲାନି। ଆଉ ଭଣ୍ଡା ଭାଇ ଦେଖିନି, ଆଉ କେଉଁ ଯେଉଁଠି ଦେଖିଲା ବେଳକୁ କେତେ କେଜି ହେଉଛି, କେଜି ଦେଢ଼ କେଜି ହେଉଛି, କେଜି 500 ହେଉଛି। ଆଉ ମୁଁ ଆଉ ସେଇଠୁ ନା, ମୋ ସ୍ତ୍ରୀ କହୁଛି ଆଉ କ'ଣ ଭଣ୍ଡା 2 କେଜିଆ ଆଉ ହାତିଆ ଜହ୍ନି ଆଣିବ। ଭାଇ ମୁଁ ଆଉ ଖୋଜି ଖୋଜି ମାର୍କେଟ ସାରା ପଳେଇ ଆଇନି। ଆଉ ମୁଁ ଆସି ଘରେ ପହଞ୍ଚିଲା ବେଳକୁ କହିଲେ, କ'ଣ ଆଣିଲାନି, ଆଣିଲନି କି ହାତିଆ ଜହ୍ନି ଆଉ ଭଣ୍ଡା 2 କେଜିଆ? ମୁଁ କହିନି ବା, ମୁଁ ପା ସବୁ ଦୋକାନ ମାପିନି, କେଉଁ ଦୋକାନରେ ହାତେ ଲେଖା ହେଲାନି। ଆଉ ଭଣ୍ଡା 2 କେଜି କ'ଣ କେଉଁଠି 500, କେଉଁଠି 600, କେଉଁଠି କେଜିଏ 1200 1400 ଏଠି କ'ଣ ହେଲା। ଆଉ ମୁଁ କ'ଣ କହିଥିଲି ସେ କଥା, ମୁଁ ଆଉ କେଉଁ କଥା କହିଥିଲ କି? କହିଲା ନା କ'ଣ ଜହ୍ନି ନା ତା ନାଁ ହେଉଛି ହାତିଆ ଜହ୍ନି, ଆଉ ଭଣ୍ଡା ଏ ଯେଉଁ ନା ସେ ଭଣ୍ଡା ବି ବଡ଼ ବଡ଼ ଭଣ୍ଡା ଦେଖିକି ଆଣିଥାନ୍ତ ନା। ମୁଁ କହିଲି ତମେ ସେଇ କଥା କହିଲନି, ତମେ କହିଲ ହାତେ ଲେଖା ଜହ୍ନି ଆଣିବ, ହାତିଆ ଜହ୍ନି। ଆଉ କ'ଣ ମାର୍କେଟ କ'ଣ ଅଛି? କହିଲେ ତୁ ତମ ସ୍ତ୍ରୀକି ଯାହା କହିବ, ଏଠି ଆଉ ମିଳୁନି, ସେ ଗାଁ ସାଇଡ଼ରେ ମିଳିବ।